ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିନେବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସର୍ବପ୍ରଥମେ କହି ରଖୁଛି, ଆପଣମାନେ ଯଦି ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ ବନାଇବା ଆରମ୍ଭ କରିବା ବୁଟ ଡାଲି ମାଛ ଘାଣ୍ଟ, ନଚେତ ଆପଣମାନେ କହିପାରିବେ ମୁଢ଼ି ଘାଣ୍ଟ। ଦେଖନ୍ତୁ, ମୁଁ ଏଠି 150 ଗ୍ରାମର ବୁଟ ଡାଲିକୁ ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଛାଡ଼ି ନେଇଥିଲି। ଗୋଟେ ପ୍ରେସର କୁକରରେ ବୁଟ ଡାଲିକୁ ପକାଇ ନେଇଛି। 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇଭଳି ଭାବରେ ଚୋପା ଛଡ଼େଇ କାଟି ପକାଇ ନେଇଛି। ସିଝିବା ପାଇଁ ଅଳ୍ପ କିଛି ପାଣି ପକାଇ ନେଉଛି। ପକାଇ ନେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 2ଟା ତେଜପତ୍ର ଦେଇ ତାକୁ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏଠି ଭଜା ମାଛ କିଛି ନେଇଛି। କଡ଼େଇକୁ ଗରମ କରିବାକୁ ଛାଡ଼ି ନେଇଥିଲି। କଡ଼େଇ ତ ବର୍ତ୍ତମାନ ଗରମ ହେଇଗଲାଣି। ଏବେ ଚାଲନ୍ତୁ ପକାଇ ନେବା କିଛି ସୋରିଷ ତେଲ। ମୁଁ ଏଠି ପାଖାପାଖି 4 ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲା ପରେ 1 ଚାମଚ ଜିରାକୁ ପକାଇ ନେଉଛି। ଜିରା ଫୁଟିଗଲା ପରେ ପକାଇ ନେଉଛି କଟା ପିଆଜ। ପିଆଜକୁ ଭଲ ଭାବରେ ଗୋଳେଇ ନେଇଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇସାରିଛି। ଏବେ ପକାଇ ନେଉଛି 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। କିଛି ସମୟ ଗୋଳେଇବା ଭିତରେ ଦେଖନ୍ତୁ, ଆମର ପିଆଜଟି କଲର୍ ଟିକେ ଚେଞ୍ଜ ହେଇସାରିଛି। ଅଦା ରସୁଣ ପେଷ୍ଟ ଏବେ 2 ଚାମଚ ପକାଇ ନେଉଛି। ଟିକେ ସମୟ ପାଇଁ ଗୋଳେଇ ନେଉଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଯେଉଁ ଜାରରେ କରିଥିଲେ ସେଥିରେ ଅଳ୍ପ କିଛି ପାଣି ଦେଇ ସେଇ ପାଣିଟି ଏଇଥିରେ ପକାଇ ନେଉଛି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଏବେ ପକାଇ ନେଉଛି କଟା ଟମାଟୋ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ନେଇଛି। ହାଫ୍ ଚାମଚ ଲୁଣ ପକାଇ ନେଇଛି। ଆମେ ଲୁଣକୁ ଆଗରୁ ମଧ୍ୟ ପକାଇଥିଲେ ବୁଟ ଡାଲି ସିଝାଇବା ସମୟରେ, ମାଛକୁ ମଧ୍ୟ ଭାଜିବା ସମୟରେ ଲୁଣ ପକାଇଥିଲେ। ଲୁଣକୁ ଆପଣମାନେ ଏଠି କମ୍ ବେଶୀ କରିପାରିବେ। ମୁଁ ଏଠି ବର୍ତ୍ତମାନ ଗୋଳେଇ ନେଇଛି କିଛି ସମୟ ପାଇଁ। ତାକୁ କିଛି ସମୟ ପାଇଁ ମସଲାଟି କଷେଇବା ପାଇଁ ଛାଡ଼ି ନେଇଥିଲି। ମସଲାଟି ଭଲ ଭାବରେ କଷେଇ ସାରିଛି। 1 ଚାମଚ ଧନିଆ ଗୁଣ୍ଡ ପକାଇ ନେଇଛି। ତାକୁ ଭଲ ଭାବରେ ଗୋଳେଇ ନେଉଛି। ପକାଇ ନେଉଛି 1 ଚାମଚ ଚିକେନ୍ ମସଲା। ବର୍ତ୍ତମାନ ଟିକେ ସମୟ ପାଇଁ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଏଠି ଭଜା ମାଛକୁ ନେଇଛି। ଭଜା ମାଛରେ ଲୁଣ ହଳଦୀ ପକାଇ ଗୋଳେଇ ନେଇଥିଲି। ମୁଁ ନେଇଛି 3ଟି ମାଛ ମୁଣ୍ଡ, 2ଟି ଲାଞ୍ଜ ପିସ୍, ତାକୁ ପକାଇ ନେଇଛି ବର୍ତ୍ତମାନ ମସଲାରେ। ତାକୁ ଟିକେ ଗୋଳେଇ ନେଉଛି। ପ୍ରଥମେ ତାକୁ ଟିକେ ଗୋଳେଇ ତାକୁ କିଛି ସମୟ ପାଇଁ ଛାଡ଼ି ନେବା। ପାଖାପାଖି ମୁଁ ଏଠି 3-4 ମିନିଟ୍ ଛାଡ଼ି ନେଉଛି। ଦେଖନ୍ତୁ, 3-4 ମିନିଟ୍ ଛାଡ଼ି ନେଇଛି। 3-4 ମିନିଟ୍ ପରେ ଏବେ ବର୍ତ୍ତମାନ ମସଲାରେ ମାଛକୁ ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖିପାରୁଥିବେ, ମୁଁ ଏଇଭଳି ଭାବରେ ପିଠା ପାତିଆ ସାହାଯ୍ୟରେ ଭାଙ୍ଗି ନେଉଛି ମାଛକୁ। ମାଛକୁ ବେଶୀ ବି ଭାଙ୍ଗିବେନି, ହାଲକା ହାଲକା ଭାଙ୍ଗିବେ। ମାଛଟି ଆମର ଟିକେ ଟିକେ ଗୋଟା ରହିବା ଦ୍ୱାରା ତରକାରୀଟି ବହୁତ ଟେଷ୍ଟ ଲାଗିଥାଏ। ଦେଖିପାରୁଥିବେ, ମାଛଟି ଭଲ ଭାବରେ ଭାଙ୍ଗି ନେଇଛି। ଏଇଭଳି ଭାବରେ ବଡ଼ ବଡ଼ ପିସ୍ କରି ରଖିନେଇଛି। ଦେଖନ୍ତୁ, ମାଛଟି ଆମର ଭଲ ଭାବରେ କଷିବା ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ଦେଖିପାରୁଥିବେ, ମୁଁ ଏଠି ବୁଟ ଡାଲିକୁ ସିଝେଇ ନେଇଥିଲି। ଯେଉଁ ବୁଟ ଡାଲି ଆଳୁକୁ ଏଠି ପକାଇ ନେଉଛି। ଏବେ ତାକୁ ଗୋଳେଇ ନେଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ଆମର ମସଲା ସହିତ ବୁଟ ଡାଲି ଭଲ ଭାବରେ କଷି ହେଇସାରିଛି। ଏବେ ପକାଇ ନେଉଛି ଗୋଟେ ଗ୍ଲାସ୍ ପାଖାପାଖି ପାଣି। ମୁଁ ଏଠି ପାଣି ଅଳ୍ପ ୟୁଜ୍ କରିଛି। ଆମକୁ ଏ ତରକାରୀଟି ଗ୍ରେଭି ଦରକାର ନାହିଁ, ଆମକୁ ପୁରା ଶୁଖିଲା ଏ ତରକାରୀଟି ଦରକାର। ମୁଢ଼ି ଘାଣ୍ଟଟି ଶୁଖିଲା ହୋଇଥାଏ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ତାକୁ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖିପାରୁଥିବେ, 10 ମିନିଟ୍ ହେଇସାରିଛି, କଭର୍ ଖୋଲି ନେଇଛି।
ଗୋଟେ ବଡ଼ ଚାମଚ ଘାଣ୍ଟ ମସଲା ଏଠି ପକାଇ ନେଇଛି। ଏ ମସଲା ମୁଁ ଘରେ ତିଆରି କରିନେଇଥିଲି। ମୁଁ ଏଇ ମସଲାଟି ଆଉ କେତେବେଳେ ସେୟାର କରିବି ଆପଣମାନଙ୍କ ସହିତ। ଏବେ ପକାଇ ନେଉଛି ହାଫ୍ ଚାମଚ ଗରମ ମସଲା। ଆକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଆମର ତରକାରୀଟି ଭଲ ଭାବରେ ରେଡ଼ି ହେଇସାରିଛି। ଆକୁ କଭର୍ କରି କିଛି ସମୟ ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମ କଭର୍ କରିନେଇଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି ଏବେ। ଆଶା କରୁଛି ମୋର ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆପଣମାନେ ଆମ ଏଇ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥର ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।